ପୁଲିସର ଗାଡ଼ି ଯାଞ୍ଚ କ୍ଷମତାକୁ ନେଇ ଉଠିଲା ବିରୋଧ। ଆନ୍ଦୋଳନ ପାଇଁ ଘରୋଇ ବସ୍ ମାଲିକ ସଂଘ ଦେଲା ଚେତାବନୀ। ଦୁର୍ଘଟଣା କମାଇବା ବାହାନାରେ ପୋଲିସକୁ ଗାଡ଼ି ଯାଞ୍ଚର ଅତିରିକ୍ତ କ୍ଷମତା ଦେବା ପ୍ରସ୍ତାବକୁ ନିହାତି ନିନ୍ଦନୀୟ ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ। ପରିବହନ ବିଭାଗକୁ ସ୍ଥାଣୁ କରିବା ପାଇଁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ମୁଖ୍ୟ ସମସ୍ୟା ହେଉଛି, ବାରମ୍ବାର ଯାଞ୍ଚ ଯୋଗୁଁ ଯାତ୍ରୀବାହୀ ବସ୍ ହିଁ ହଇରାଣ ହେବେ। ଏଭଳି ଅଭିଯୋଗ ଆଣିଛି ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ଏହି ପ୍ରସ୍ତାବର ପୁନଃ ନିଷ୍ପତ୍ତି ପାଇଁ ସଂଘ ଦାବି କରିଛି। ନଚେତ୍ ଆଗକୁ ସବୁ ଯାତ୍ରୀବାହୀ ବସ୍ ମାଲିକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ଏଭଳି ନିର୍ଦ୍ଦେଶର ପୁନର୍ବିଚାର କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ସଂଘ। ସଂଘ ସମ୍ପାଦକଙ୍କ କହିବା କଥା, କୌଣସି ବସ୍ ଯଦି ବରମୁଣ୍ଡାରୁ ବାଲେଶ୍ୱର ଅଭିମୁଖେ ବାହାରିଲା, ରାସ୍ତାରେ 10ରୁ ଅଧିକ ଥାନା ପଡ଼ୁଛି। ଯଦି ସବୁ ଥାନାରେ ଗୋଟିଏ ବସ୍କୁ ବାରମ୍ବାର ଯାଞ୍ଚ କରାଯିବ, ବସ୍ ସେବା ବାଧାପ୍ରାପ୍ତ ହେବ। ଯଦି ଟୋଲ୍ ଗେଟ୍ରେ ବସ୍ ପରମିଟ୍ ଓ ଫିଟନେସ୍ ଯାଞ୍ଚ କରାଯାଇପାରୁଛି, ତାହେଲେ ପୋଲିସ କାହିଁକି ଏହି ଯାଞ୍ଚର ଭାର ମୁଣ୍ଡାଇବ ବୋଲି ସେ ପ୍ରଶ୍ନ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।